ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିଲକୁଲ ମଜାରେ ଥିବେ। ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ଆଜି ଯାଉଛି ମୋ ଶାଶୁଘର ଗାଁ କେଉଁଝର। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କିଛି ମୋ ଗାଁ ଦେଖେଇବି ଆଉ ରାସ୍ତାର କିଛି ଭ୍ୟୁଜ୍ ବି ଦେଖେଇବି। ବହୁତ ନ୍ୟାଚୁରାଲ ବ୍ୟୁଟି ଅଛି କେଉଁଝରରେ। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ, ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଦେଖୁଛନ୍ତି, please don't forget to subscribe my channel. ଆଉ ସାଇଡ଼ରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବାକୁ ଭୁଲିବେନି। ସେଇଟା ପ୍ରେସ୍ କଲେ ଆପଣମାନଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ ଜଲ୍ଦି ମିଳିଯିବ। ତ ଚାଲନ୍ତୁ, ଆଉ ଟିକେ ପରେ ଆପଣମାନଙ୍କ ସାଙ୍ଗେ ଦେଖା ହଉଛି, ଆଉ ଟିକେ ପରେ ଆପଣଙ୍କ ସାଙ୍ଗେ କଥା ହଉଛି, ଆପଣଙ୍କୁ ନୂଆ ନୂଆ ମାନେ ଭଲ ଭ୍ୟୁଜ୍ ବି ଦେଖେଇବି, କେଉଁଝର ଭ୍ୟୁଜ୍। ତ ଚାଲନ୍ତୁ, ଆଉ ଟିକେ ପରେ ଆପଣଙ୍କ ସାଙ୍ଗେ କଥା ହଉଛି।
Deep within, here we go. But somehow I'm caught in the middle. Is this the end before we've even begun?
ପୁରା ଲମ୍ବା ଲାଇନ୍ ଅଛି, ଇଆଡୁ ବି ଲାଇନ୍ ଅଛି, ସିଆଡୁ ବି ଲାଇନ୍ ଅଛି।
Should I work against the flow?
କଣ
A drop in the ocean so endless. Reaching for our moments miles above. I just need one.
ଦେଖ river. ଦେଖ ବିଗ ରିଭର।
Diving in to all endless space.
ଏଇଟା ଇଆଡ଼େ ଦେଖେ। We are on a bridge.
But still I see you, sweet
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ବ୍ରାହ୍ମଣୀ ନଦୀ କ୍ରସ୍ କରୁଛୁ। କେତେ ସୁନ୍ଦର ହେଇଛି ଦେଖନ୍ତୁ।
Hardest part. Swimming in this deep, deep blue.
ତ ସାଙ୍ଗମାନେ, ଫାଇନାଲି ଆମେ ଡୁବୁରି କ୍ରସ୍ କରିକି ଆସି ସାରିଲୁଣି। ରାସ୍ତା ଟିକେ ଖରାପ ଥିଲା ଆଉ ସେ ଚଣ୍ଡିଖୋଲ ପାଖରୁ ରାସ୍ତା ଡୁବୁରି ହେଇକି ଆମେ ଯେତେବେଳେ ଆସିଲୁ, ରାସ୍ତା ବହୁତ ସେଇ ଜାଗାରୁ ଖରାପ। ତ ଏବେ ଆମେ ଫାଇନାଲି ସେଟା କ୍ରସ୍ କରିସାରିଲୁଣି। ବହୁତ ହି ସୁନ୍ଦର ହେଇଛି ରୋଡ଼ର ଦୁଇ ସାଇଡ଼୍, ତ ଆପଣମାନଙ୍କୁ ମୁଁ ଦେଖିକି ଆଣିଲି। ଆଉ ଟିକେ ପାଗ ଆଜି କ୍ଲାଉଡ଼ି ଅଛି, ତ ପାଗ ବେଶୀ ଖରା ନାହିଁ କି ବେଶୀ ଇଏ ନାହିଁ, ଆଉ ମେଘ ନାହିଁ, ବସ୍ ହାଲକା ହାଲକା ସବୁ କ୍ଲାଉଡ଼ ଅଛି। ବହୁତ ସୁନ୍ଦର ଲାଗୁଛି। ଆଉ ସେଇ ଟାଇମ୍ରେ ମାନେ ମୋତେ ଏତେ ସୁନ୍ଦର ଲାଗୁଥିଲା, ଦୁଇ ସାଇଡ଼୍ରେ ପାହାଡ଼, ମଝିରେ ରାସ୍ତା, ଚାରିଆଡ଼େ ଗ୍ରିନେରୀ ଗ୍ରିନେରୀ, ବହୁତ ହି ବଢ଼ିଆ ଲାଗୁଛି। ପୁରା ନେଚର ଅନୁଭବ ହେଉଥିଲା ଆମମାନଙ୍କୁ। ଆଉ ଦେଖନ୍ତୁ, ଆଉ ରାସ୍ତା ବି ବହୁତ ଭଲ ଅଛି। ଆମେ ଆସିକି ପାଖାପାଖି କେଉଁଝର ପହଞ୍ଚି ଆସିଲୁଣି। ତ ଦେଖନ୍ତୁ, ଲୋକମାନେ ଏଠି ହାଣ୍ଡିଆ ପିଉଛନ୍ତି। ଏଠି ଗୋଟେ ରାସ୍ତା ସାଇଡ଼୍ରେ ଏମିତି ରଖିଛନ୍ତି ସେମାନେ, ଲୋକମାନେ ଯେଉଁମାନେ ଆସିକି ଏଠି ଅଟକିକି ପିଉଥାଉଛନ୍ତି। ଆଉ ଏଠି ହରିଚନ୍ଦନପୁର ହେଇକି ଯିବୁ। ଆଉ ଏଇଟା ଗୋଟେ ଜଙ୍ଗଲ ପଡ଼ୁଛି। ତ ଜଙ୍ଗଲରେ ଆମେ ଅଟକିକି ଆମେ ଭାବିଲୁ ଆମେ କିଛି ମୋମେଣ୍ଟସ୍ କ୍ୟାପଚର୍ କରିବୁ। ତ ଦେଖନ୍ତୁ, ଦୁଇ ସାଇଡ଼୍ରେ ଯେଉଁ ଜଙ୍ଗଲର ମାନେ ଗଛ ଗୁଡ଼ିକ ଆପଣମାନେ ଦେଖିପାରୁଥିବେ, ଏତେ ସୁନ୍ଦର ହେଇଛି ପୁରାପୁରି। ମାନେ ଗଛ ଗୁଡ଼ିକ କଲର୍ ଚେଞ୍ଜ ହେଇଛି, ଯେମିତିକି ଫଲ୍ରେ କଲର୍ ଯେମିତି ଚେଞ୍ଜ ହୁଏ। ଏବେ ତ ଚାଲିଛି ୱିଣ୍ଟର, ବଟ୍ ଯେମିତିକି ୟୁରୋପରେ ଫଲ୍ରେ କଲର୍ ଚେଞ୍ଜ ହେଇକି ପୁରାପୁରି କଲର୍ ପତ୍ର ଗୁଡ଼ା ପୁରା ବ୍ରାଉନ୍ ଆଉ ହେଇଯାଏ ନା, ପୁରା ୟେଲୋ ହେଇଯାଏ, ସେଇ ଟାଇପ୍ର ହିଁ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଦୁଇ ସାଇଡ଼୍ ରୋଡ଼ରେ ବି ପଡ଼ିଛି ମାନେ ପତ୍ର ଗୁଡ଼ିକ, ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆଉ ଆମେମାନେ ଟିକେ ପଛକୁ ଦେଖୁଛୁ, ସେମିତିକି ରୋଡ଼ରେ ଗାଡ଼ି ବି ଆସୁଛି, ସେଥିପାଇଁ ଆମକୁ ଡାଡ଼ି କହୁଛନ୍ତି କି ଗାଡ଼ି ଆସୁଛି, ଦେଖିକି ଠିଆ ହୁଅ, ଫଟୋ ନିଅ। ତ ଆମେମାନେ ଏମିତି କିଛି ମୋମେଣ୍ଟସ୍ କ୍ୟାପଚର୍ କରୁଥିଲୁ ଠିଆ ହେଇକି, ଫ୍ୟାମିଲି ଆଉ ସମସ୍ତେ ମିଶିକି ଫଟୋ ଉଠାଉଥିଲୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ଫଟୋ ଗୁଡ଼ିକ ବି ଟିକେ ଆଗକୁ ଯାଇ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ମୁଁ ଚେଷ୍ଟା କରିଥିଲି କି କିଛି ପତ୍ର ପଡ଼ିବାର ବି ମୁଁ ଫଟୋସ୍ ନେବି, ବଟ୍ ମୁଁ ନେଇପାରିଲିନି, କାହିଁକିନା ମୋତେ ଯେଉଁ ଟାଇମ୍ ହିଁ ମ୍ୟାଚ୍ କଲାନି, ଯେଉଁ ଟାଇମ୍ ନେବାକୁ ଚାହିଁଲି ନେଇ ହେଲାନି। ତ ଦେଖନ୍ତୁ ଫଟୋ ଗୁଡ଼ିକ।
Swimming in this deep, deep blue. I'm diving in.
ସାଙ୍ଗମାନେ ଦେଖନ୍ତୁ, ଆମେ ପାଖାପାଖି ଆସିକି ନୀତିଙ୍କ ଗାଁରେ ପହଞ୍ଚି ଆସିଲୁଣି। ଆଉ 10 କିଲୋମିଟର ଆମେ ତାଙ୍କ ପରେ ତାଙ୍କ ଘରେ ଯାଇ ପହଞ୍ଚିଯିବୁ। ଆଉ ଦେଖନ୍ତୁ, ରାସ୍ତାଟା ମୁଁ ଦେଖୁଛି ଆପଣମାନଙ୍କୁ, ତାଙ୍କ ଗାଁ ଏତେ ସୁନ୍ଦର ଲାଗୁଛି। ଦୁଇ ସାଇଡ଼୍ରେ ଧାନ ଅମଳ ହେଇଛି, ଏମିତି ଧାନ ଯେଉଁ କୁଟା ପଡ଼ିଛି ଦୁଇ ସାଇଡ଼୍ରେ ଦେଖିପାରୁଥିବେ। ଆଉ ପାହାଡ଼ ତ ଏତେ ସୁନ୍ଦର ଲାଗୁଛି। ଆଉ ମାନେ ସେଦିନ ଖରା ବି ବହୁତ, ମାନେ ଏତେ ଲାଗିଲା ବର୍ଷା ହେବ କି କ'ଣ, ଖରା ନଥିଲା ଜମା ବି। ଆଉ ଏତେ ସୁନ୍ଦର, ଯେମିତିକି ପୁରା କୁହୁଡ଼ି ହେଲେ ସେମିତି ଲାଗୁଥିଲା, ଆପଣମାନେ ଦେଖିପାରୁଥିବେ। ଏ ରାସ୍ତାଟା ଦେଖିଲେ ମୋତେ ଗୋଟେ ମୁଭିର ସିନ୍ ମନେ ପଡ଼ୁଥିଲା। ଆପଣମାନେ ଯଦି ଦେଖିଥିବେ ଗବ୍ବର ସିଂ ମୁଭି, ତ ସେଇଟା ରାମଗଡ଼ରେ ସୁଟିଂ ହେଇଥିଲା, ସେଇ ଟାଇପ୍ର ପାହାଡ଼ ଅଛି, ଆପଣମାନେ ଦେଖିପାରୁଥିବେ।
ପାରୁଥିବେ। ଆଉ ସେ ଜାଗାର ନାଁ ଥିଲା ରାମଗଡ଼, ଆଉ ସେଟା ବାଙ୍ଗାଲୋର ଆକ୍ଚୁଆଲି ସୁଟିଂ ହେଇଛି, ବଟ୍ ଏଇ ଜାଗାଟା ଦେଖିଲା ପରେ ମୋତେ ଲାଗିଲା ଏକ୍ଜାକ୍ଟଲି ପୁରା ସେମିତି ହେଇଛି। ଦେଖନ୍ତୁ, ଆଉ ଏଠି ସବୁ ଇଟା ଭାଟି ଆଉ ବହୁତ ହି ଚାଷବାସ ବି ହେଉଥାଏ ଏଇଠି, କାଜୁ ଚାଷ ବି ହୁଏ ଏଇ ଜାଗାରେ। ସାଙ୍ଗମାନେ ଦେଖନ୍ତୁ, ଆମେ ଫାଇନାଲି ଗାଁ ଭିତରେ ଏଣ୍ଟ୍ରି କରିବାକୁ ଯାଉଛୁ। ଆଉ ଦେଖନ୍ତୁ, ମନ୍ଦିରଟି ବନା ସରିଯାଇଛି। ମନ୍ଦିରଟା ଆଗରୁ ଗାଁ ମାନେ ଅଧା ଥିଲା, ଏବେ ବନିକି କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇଟା ହେଲା ବୈତରଣୀ ନଦୀ, ଆଉ ସାଇଡ଼୍ରେ ବ୍ରିଜ୍ ବି ହେଇଛି ଭଲ। ଦେଖନ୍ତୁ, ଆଗରୁ ମୋ ଶ୍ୱଶୁର କୁହନ୍ତି କି ଏ ବ୍ରିଜ୍ଟା ନଥିଲା ସେ ପାଠ ପଢ଼ୁଥିଲେ, ସେ ଡଙ୍ଗା ସାହାଯ୍ୟରେ ଯିବା ଆସିବା କରୁଥିଲେ। ଗାଁକୁ କିଛି ରାସ୍ତା କନେକ୍ଟ ନଥିଲା, ସେ ଡଙ୍ଗାରେ ପାରି ହେବାକୁ ପଡ଼ୁଥିଲା ଯିବା ଆସିବା କରିବା ପାଇଁ। ଆଉ ଏଇଟା ଦେଖନ୍ତୁ, ଶାଳବଣ କେତେ ସୁନ୍ଦର ହେଇଛି। ନେକ୍ସଟ ବ୍ଲଗ୍ରେ ମୁଁ ଆର ଭ୍ୟୁ ଆପଣମାନଙ୍କୁ ଭଲରେ ଦେଖିବି।
ସାଙ୍ଗମାନେ, ଏବେ ଆସିକି ମୁଁ ମୋ ଶାଶୁଘର ଗାଁରେ ପହଞ୍ଚି ସାରିଲିଣି। ତ ଯାଉଛି ସବୁଆଡ଼େ ଟିକେ ବୁଲାବୁଲି କରିବା, ସମସ୍ତଙ୍କୁ ଟିକେ ଦେଖା କରିବାକୁ ଯାଉଛି। ତ ଚାଲନ୍ତୁ ଆପଣମାନଙ୍କୁ ଟିକେ ଗାଁଟା ବି ମୁଁ ଦେଖେଇଦିଏ କେମିତି। ଆଉ ମୋ ହାତ ଦେଖନ୍ତୁ ଟିକେ ଫ୍ରାକ୍ଚର୍ ହେଇଯାଇଛି, ବହୁତ ଜ୍ୟାଦା ପେନ୍ ହେଉଛି। ମୁଁ ଆସିଲା ବେଳେ ସକାଳୁ ଜଣାପଡ଼ିଲା କି ହାତଟା ଏମିତି ମୁଁ ବେଣ୍ଡ କରିପାରୁନି, ତ ମୋତେ ଏମିତି ଲଗେଇବାକୁ ପଡ଼ିଲା କ୍ରେପ୍ ବ୍ୟାଣ୍ଡେଜ୍। ତ ଚାଲନ୍ତୁ ଏମିତି ଯାଇକି ଟିକେ ବୁଲାବୁଲି କରିବି, ଦେଖିବି ସମସ୍ତଙ୍କୁ ଯାଇକି। ଚାଲନ୍ତୁ ଆଉ ଟିକେ ପରେ ଆପଣଙ୍କ ସହ କଥା ହେବା।
ଶାଗ ସରିଗଲା, ସେଇ ଟିକେ ଶାଗ ଥିଲା।
ଗୁଣ ଘରକୁ ଯିବ। ଏଇ, ତୁମେ ଯିବ ଦି ଜଣ ଗୁଣ ଘରକୁ ଯିବ, ଚିକେନ ଫିକେନ ଖାଇବ, ସେ କରିଦବ।
ହଁ। ହେଇଗଲା ମୋ ଟାଇମ୍, ଆଉ କେତେ?
ଖୁଡି ତାହେଲେ ଆଜି ଶାଗଟା ଖୁଡି ହେଇପାରିଲା ନାହିଁ।
ସାଙ୍ଗମାନେ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆସିକି ପହଞ୍ଚିଛି ଶାଶୁଘର ଗାଁରେ। ଦେଖନ୍ତୁ ସେ ସମସ୍ତଙ୍କୁ।
କିଛି ଖାଇନି
ନାନୀ ଟିକେ ହାଇ କହିଦେ ସମସ୍ତଙ୍କୁ। ନାନୀ ଆକ୍ଚୁଆଲି ଆମ ଗାଁର ହେଲା ୱାର୍ଡ ମେମ୍ବର ଅଛନ୍ତି ସାଙ୍ଗମାନେ ଦେଖନ୍ତୁ। ଆଉ ବଡ଼ମା ଏଠି ଖାଉଛନ୍ତି, ଆମେ ସବୁ ସେଇ ଭାତ ଖାଉଛୁ। ବର୍ତ୍ତମାନ ଆସିକି ପହଞ୍ଚିଲୁ ଜଷ୍ଟ ଏବେ। ଦେଖନ୍ତୁ ବଡ଼ମା ଟିକେ ଏପଟେ ଅନେଇ ଦିଅ। ହଉ ଠିକ୍ ଅଛି, ଆପଣମାନଙ୍କୁ ଟିକେ ଭ୍ୟୁ ଦେଖେଇଦେବା ଆଉ ଟିକେ ଘରର ସବୁଆଡ଼େ ବୁଲିଦେବା। ଗାଁର ଫିଲ୍ କେବେ ବି ଆସିବାକୁ ଇଚ୍ଛା ହୁଏ ନା, ଗାଁର ଫିଲ୍ଟା ଆପଣମାନଙ୍କୁ ଭଲ ଲାଗୁଥିବ ନିହାତି, ମୋତେ ତ ଭଲ ଲାଗେ। ତ ପତ୍ରଟା ଏତେ ସୁନ୍ଦର ପଡ଼ୁଛି ଗଛଟା, ଆପଣମାନଙ୍କୁ ଦେଖିଲେ ଖୁସି ଲାଗିବ। ମୁଁ ଆଉ ଟିକେ ପରେ ଗୋଟେ ସର୍ଟ ନେବି, ତ ଆପଣମାନଙ୍କୁ ସେଇଟା ନିହାତି ଆଡ଼୍ କରି ଭିଡ଼ିଓ ଦେଖିବେ। ଠିକ୍ ଅଛି, ଚାଲନ୍ତୁ ଆଉ ଟିକେ ପରେ କଥା ହେବା।
ତ ସାଙ୍ଗମାନେ ଦେଖନ୍ତୁ, ସାମି ଏଠି ତା ଭାଇ ଭଉଣୀ ସାଙ୍ଗରେ କେତେ ମଜା କରୁଛି, ବୁଲୁଛି ଚାରିଆଡ଼େ।
କିଛି ସାଙ୍ଗମାନେ ଦେଖନ୍ତୁ ଇଏ ମଜା। ବିପିଙ୍କ ଆକ୍ଚୁଆଲି ବଡ଼ବାପାଙ୍କ ଭାଇଙ୍କ ୱାଇଫ୍, ତ ସେ ଏଇ ଗାଁରେ ହିଁ ଅଛନ୍ତି ୱାର୍ଡ଼ ମେମ୍ବର। ତ ଚାଲନ୍ତୁ ଏବେ ଯିବା ଆମେ ଗୋଟେ ଜାଗାକୁ, ସେଠି ଯାଇକି ଆପଣଙ୍କ ସାଙ୍ଗେ କଥା କରିବା। ସେ ହେଲା ମୋ ଝିଅର ପୋଟଲଟା ନେଇତା ସାଙ୍ଗରେ ତାପରେ ଶୋଷ ଲାଗିବ। ତ ସେଠି ପହଞ୍ଚିକି ଦେଖେଇବି। ସେ ହେଲା ତାଙ୍କ ପିଇସି ଝିଅ ଭଉଣୀ ଘରକୁ ଯାଉଛୁ ଆମେ ମାନେ ପାଖରେ ପାଖରେ ସମସ୍ତେ ରୁହନ୍ତି ରିଲେଟିଭ୍ସ। ତ ଚାଲନ୍ତୁ ଯିବା, ମାନେ ଯାଇକି ସେଠି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରିବି। ଆଉ ଦେଖନ୍ତୁ ଏଇ ଦେଖନ୍ତୁ ଆମର ସବୁ ପାଖାପାଖି କୁକୁଡ଼ା ଛେଳି ମାନେ ସବୁ ବୁଲୁଛନ୍ତି। ଦେଖନ୍ତୁ ପିଲାମାନେ ଏମିତି କୁକୁଡ଼ା ଧରିକି ବୁଲୁଛନ୍ତି। ଏ ସାମି ସାମି ଲାଗନି ତାକୁ, ସାମି ପୁରା କେମିତି ଖେଳୁଛି ଦେଖନ୍ତୁ। ସାମି ପୁରା ଖୁସି ହେଇଯାଉଛି ଦେଖିକି। ସାମି ଲାଗୁନି ଲାଗୁନି, କାହିଁ ପୁରା ସେମିତି କହୁଛ? ଆଉ ଦେଖନ୍ତୁ ଗାଈ ମାନେ ବି ଅଛନ୍ତି ଏଠି ସବୁ। ସବୁ ହାଇ କୁହ ସୀମା, ହାଇ କହିଦିଅ, ହାଇ କହିଦିଅ। ଭିଡ଼ିଓ ଦେନ୍ ସମସ୍ତଙ୍କୁ ହାଇ କହିଦିଅ ଟିକେ। ଦେଖନ୍ତୁ ସାଙ୍ଗମାନେ, ହେଲା ନାନୀଙ୍କ ଘର। ଆସିଲେ ବର୍ତ୍ତମାନ ଗୋଡ଼ ଧୋଇବୁ ଆଗେ। ଲାଇନଟା
ଏସବ କାଇଁ କୁକୁଡ଼ା ଖାଇବୁ ହେଲେ କହ।
ସାଙ୍ଗମାନେ, ଲାଇନଟା ପଳେଇଛି ଠିକ ଟାଇମରେ, ନାନୀକୁ ଜୁହାର କରିବି।
ତୁମେ ଖାଇଦିଅ, ତୁମେ ଏକା ଅଛ ନାଇଁ କି?
ସାଙ୍ଗମାନେ ଦେଖନ୍ତୁ ନାନୀଙ୍କ ଘର ସୁନ୍ଦର ହେଇଛି, ବାଡ଼ି ବି ବଢ଼ିଆ ରଖିଛନ୍ତି ପଛରେ ଦେଖନ୍ତୁ। ଆହା ଚୁଲି ଦେଖନ୍ତୁ ସମସ୍ତେ। ମତେ ଏମିତି ଚୁଲି ଭାରି ଭଲ ଲାଗେ ଗାଁ ମାନଙ୍କରେ। ଏଠି ମୁଢ଼ି ଫୁଡ଼ି ଭାଜିବେ, ତାପରେ ଭାତ ରନ୍ଧା, ଆଳୁ ପୋଡ଼ା, ତାପରେ ମାଛ ଶୁଖୁଆ ପୋଡ଼ା ମସ୍ତ ଲାଗେ। ଦେଖନ୍ତୁ ବାଡ଼ିଟା ବି ଛୋଟ ବାଟ କରିଛନ୍ତି, ବହୁତ ବଢ଼ିଆ ହେଇଛି, ଘର ବି ଭଲ କରିଛନ୍ତି। ନିତିନଙ୍କ ପିଇସି ଝିଅ ପୁଣି ଘରକୁ ଆସୁଛୁ ମାନେ। ସନ୍ଧ୍ୟା ହେଇଗଲାଣି, ଲାଇନଟା ଠିକ ପଳେଇଛି।
ଦେଖ ସାଙ୍ଗମାନେ, ହେଲା ନାନୀ ଘରକୁ ଆମମାନେ ସବୁ ଆସିଛୁ। ଆଉ ପିଆ ସାଙ୍ଗେ ତ ସେତେବେଳେ ଯାହା କଥା ବାହା ଭଲ ଅଛି ନା ସେ ବର୍ତ୍ତମାନ ଭଲ ନା? ଆଚ୍ଛା।
ଦେଖନ୍ତୁ ସାଙ୍ଗମାନେ, ନାନୀଙ୍କର ଧାନ ର ଗୋଟେ ଅଲଗା ରୁମ୍ କରିଛନ୍ତି, ସେ କେତେ ଚାଉଳ ରଖିଛନ୍ତି। ସେ ଗାଁ ମାନଙ୍କରେ ଚାଉଳ ଚାଷ, ଚାଉଳର ଗୋଟେ ମୁଁ ଯାଇଥିଲି ସେଠି, ମାନେ ଖାଇଲି ଆମ ଗାଁର ଚାଉଳ ଏତେ ଟେଷ୍ଟି, ଦେଶୀ ଚାଉଳ ବହୁତ ହି ବଢ଼ିଆ। ଦେଖନ୍ତୁ କେତେ ସବୁ ଚାଉଳ ରଖିଛନ୍ତି।
ଏଇଟା ଭଲ ସିଷ୍ଟମ, ମାନେ ଆସିଲା ମାନେ ବେଗନାରେ ସମସ୍ତେ ଗୋଡ଼ ଧୋଇବା ଆଗେ ନାଇଁ କି? ଏଇଟା ଗୋଟେ ଭଲ। ଏସବୁ ଗଛ, ଏଇଟା ଶାଗ ନା? ଏଇଟା
ଓ ସେଇ ହଁ, ଛାତ ପଡ଼ିନି କହୁଥିଲେ ଭାଇ। ଆସ।
ଏଇଠି ଗୋଟେ ଶାଗ ଲଗା ହେଇଛି। ଏଇଟା କଣ ପାଳଙ୍ଗ ଶାଗ?
ଫିରକି ଶାଗ ଏଇଟା, ପାଳଙ୍ଗ ଏଇଟା ଯେ କଣ ପାଇଁ ବେଶୀ ପାଣି ମିଳିଲେ ଛୁଇଁ ଛୁଇଁ ଗଲା, ସେଇଟା ଦିନେ କାଟିକିରି ଖାଇଥିଲି।
ହଁ, ଭଲ ଗଛ
ସେଇ ଶାଗ ବାଟରେ ଚାଲ, କେତେ ବଢିଆ ଉଠି।
ତ ସାଙ୍ଗମାନେ, ଆମେ ଏବେ ଆମ ଘରକୁ ଯାଉଛୁ, ଯାଇକି ସେଠି ଆମ କିଛି ଫ୍ୟାମିଲି ମେମ୍ବର ସାଙ୍ଗରେ ଆପଣଙ୍କୁ ଦେଖା କରିବୁ।
ସମସ୍ତେ ହାଇ କହିଦିଅନ୍ତୁ, ଟିକେ ହାତ ହଲେଇ ଦିଅନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଫ୍ୟାମିଲି ଆକ୍ଚୁଆଲି ତ ପୁରା ବହୁତ ବଡ଼ ରିଲେସନ। ଆଉ ସମସ୍ତଙ୍କୁ ମୁଁ ପୁରା କହିଲେ ବହୁତ ଟାଇମ୍ ଲାଗିବ, ତେଣୁ ସମସ୍ତେ ହାଇ କରୁଛନ୍ତି। ଦେଖନ୍ତୁ, ଆମେ ଆସିଛୁ। ତ ଚାଲନ୍ତୁ, ଆଉ ଟିକେ ପରେ କଥା ହେବି।
ସେଇଟା ଆମେ ଆମର ଦେଖିନବା।
ଏଇଟା ବସା ନଥିବ ନା।
ସାଙ୍ଗମାନେ ଦେଖନ୍ତୁ, ଏଠି ବଡ଼ମା କେତେ ବଢିଆ ସେ କି ବିଦ୍ୟା
କବିରାଜି।
କବିରାଜି ବିଦ୍ୟା। ଦେଖନ୍ତୁ ସାଙ୍ଗମାନେ, ମୋ ହାତଟା ଦେଖନ୍ତୁ ସାଙ୍ଗମାନେ କେମିତି ଫୁଲିଛି। ଆଉ ବଢିଆ ସେ ବଡ଼ମା ମାଲିସ କରିଦେଲେ ଟିକେ ବଥା କମିଗଲା। ଦେଖନ୍ତୁ, ମମିଙ୍କର ଏବେ ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ରାତି କଥା ମୋର ଚାଲିଛି।
ଏଇଟା ନି, ଏଇଟା ବାଜିଥିଲା, ଝୁଣ୍ଟେଇ ହେଇଥିଲି। ସେଇଟା କେତେ ଦିନ ପର୍ଯ୍ୟନ୍ତ ଫୁଲିକି ରହିଲା।
ରଖିଦେ।
ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଆଜିକାର ବ୍ଲଗ୍ଟି ଭଲ ଲାଗିଥିବ, ଆମ ଗାଁର ଭ୍ୟୁଜ୍ ଆପଣଙ୍କୁ ଭଲ ଲାଗିଥିବ, ଆମ ପରିବାରକୁ ତ ଆପଣମାନେ ଦେଖିଲେ। ତ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଆହୁରି କିଛି ଆମ ଗାଁ ବିଷୟରେ ଦେଖେଇବି। ତ ଚାଲନ୍ତୁ ଦେଖା ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲର ଭିଡ଼ିଓସ୍ ଭଲ ଲାଗୁଛି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। Tata, bye bye, see you.